ଦେଖୁ ଦେଖୁ ନିଆଁ ପିଣ୍ଡୁଳା ପାଲଟିଲା ଯୁଦ୍ଧ ବିମାନ। ଚାହୁଁ ଚାହୁଁ ଉଚ୍ଚ ଆକାଶରୁ ଖସି ତଳେ ପଡ଼ିବା ପରେ ଦୁର୍ଘଟଣାର ଶିକାର ହେଲା ତେଜସ୍ ଯୁଦ୍ଧ ବିମାନ। ଦୁବାଇ ଏୟାର ଶୋରେ ଭାରତୀୟ ସେନାର ଯୁଦ୍ଧ ବିମାନ ତେଜସ୍ ଦୁର୍ଘଟଣାଗ୍ରସ୍ତ ହେବା ସହ ପାଇଲଟଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉଚ୍ଚ ଆକାଶରେ ତେଜସ୍ ଯୁଦ୍ଧ ବିମାନ ନିଜର ରଣକୌଶଳ ଦେଖାଉଥିବା ବେଳେ କ୍ରାଶ ହୋଇଛି। ବିମାନଟି ନିୟନ୍ତ୍ରଣ ହରାଇ ସିଧା ତଳକୁ ଖସିବା ସହ ଆଖି ପିଛୁଳାକେ ଜଳି ପାଉଁଶ ହୋଇଯାଇଛି। ଯୁଦ୍ଧ ବିମାନ ତଳକୁ ଖସିବା ପରେ ଜଳିଯାଇଥିବା ବେଳେ ଏହା ମଧ୍ୟରେ ଥିବା ପାଇଲଟଙ୍କର ମୃତ୍ୟୁ ହୋଇଛି। ବିମାନଟି ନିୟନ୍ତ୍ରଣ ହରାଇ ତଳକୁ ଖସିବା ବେଳେ ଏହାର ପାଇଲଟ ବାହାରିବାକୁ ସକ୍ଷମ ହୋଇନଥିଲେ। ସେ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ବାୟୁସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦୁର୍ଘଟଣାର କାରଣ ଜାଣିବା ପାଇଁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଥିବା ବାୟୁସେନା କହିଛି। ସାମ୍ନାକୁ ଆସିଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ତେଜସ୍ ଯୁଦ୍ଧ ବିମାନ ଆକାଶରେ ଉଡ଼ୁଥିବା ବେଳେ ହଠାତ୍ ତଳମୁହାଁ ହେଉଛି। ଏହାପରେ ଏହା ସିଧା ଏୟାରପୋର୍ଟ ନିକଟ ବାଲିରେ ଦ୍ରୁତ ଗତିରେ ପିଟି ହେଉଛି। କ୍ରାଶ ହେବା ପରେ ଏହା ଜଳି ପାଉଁଶ ହୋଇଯାଇଛି। ଆଉ ପୁରା କ୍ରାଶର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ତେଜସ୍ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁବାଇରେ ଏୟାର ଶୋ ବେଳେ ଘଟିଲା ଏହି ଅଘଟଣ। ଆଜି ଅପରାହ୍ନ 2ଟା 10 ମିନିଟ୍ରେ ଏହି ଘଟଣା ଘଟିଛି। ତେବେ ଏଥିରେ ପାଇଲଟଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
अपना कलाबाजी करते हुए आया है, तो उसका नियंत्रण थोड़ा सा जो है वो जब मैं कहूँगा हट गया है नियंत्रण उससे, पायलट से, या पायलट ब्लैकआउट भी हो सकता है पायलट का।
एक्सीडेंट के पीछे कोई ना कोई रीज़न होता है। देखो, ये हो सकता है टेक्निकल एरर, कोई फॉरेन ऑब्जेक्ट डैमेज, मतलब कुछ ऐसी चीज़ अंदर आ गई हो जो कंट्रोल सरफेस में या इंजन में दखल दे रही हो, या कुछ पायलट एरर हो या ग्राउंड टेक्नीशियन एरर हो, कई चीज़ें हो सकती हैं। फ्यूल में प्रॉब्लम आ सकती है।
ଦେଖୁ ଦେଖୁ ନିଆଁ ପିଣ୍ଡୁଳା ପାଲଟିଲା ଯୁଦ୍ଧ ବିମାନ। ଚାହୁଁ ଚାହୁଁ ଉଚ୍ଚ ଆକାଶରୁ ଖସି ତଳେ ପଡ଼ିବା ପରେ ଦୁର୍ଘଟଣାର ଶିକାର ହେଲା ତେଜସ୍ ଯୁଦ୍ଧ ବିମାନ। ଦୁବାଇ ଏୟାର ଶୋରେ ଭାରତୀୟ ସେନାର ଯୁଦ୍ଧ ବିମାନ ତେଜସ୍ ଦୁର୍ଘଟଣାଗ୍ରସ୍ତ ହେବା ସହ ପାଇଲଟଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉଚ୍ଚ ଆକାଶରେ ତେଜସ୍ ଯୁଦ୍ଧ ବିମାନ ନିଜର ରଣକୌଶଳ ଦେଖାଉଥିବା ବେଳେ କ୍ରାଶ ହୋଇଛି। ବିମାନଟି ନିୟନ୍ତ୍ରଣ ହରାଇ ସିଧା ତଳକୁ ଖସିବା ସହ ଆଖି ପିଛୁଳାକେ ଜଳି ପାଉଁଶ ହୋଇଯାଇଛି। ଯୁଦ୍ଧ ବିମାନ ତଳକୁ ଖସିବା ପରେ ଜଳିଯାଇଥିବା ବେଳେ ଏହା ମଧ୍ୟରେ ଥିବା ପାଇଲଟଙ୍କର ମୃତ୍ୟୁ ହୋଇଛି। ବିମାନଟି ନିୟନ୍ତ୍ରଣ ହରାଇ ତଳକୁ ଖସିବା ବେଳେ ଏହାର ପାଇଲଟ ବାହାରିବାକୁ ସକ୍ଷମ ହୋଇନଥିଲେ। ସେ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ବାୟୁସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦୁର୍ଘଟଣାର କାରଣ ଜାଣିବା ପାଇଁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଥିବା ବାୟୁସେନା କହିଛି। ସାମ୍ନାକୁ ଆସିଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ତେଜସ୍ ଯୁଦ୍ଧ ବିମାନ ଆକାଶରେ ଉଡ଼ୁଥିବା ବେଳେ ହଠାତ୍ ତଳମୁହାଁ ହେଉଛି। ଏହାପରେ ଏହା ସିଧା ଏୟାରପୋର୍ଟ ନିକଟ ବାଲିରେ ଦ୍ରୁତ ଗତିରେ ପିଟି ହେଉଛି। କ୍ରାଶ ହେବା ପରେ ଏହା ଜଳି ପାଉଁଶ ହୋଇଯାଇଛି। ଆଉ ପୁରା କ୍ରାଶର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ତେଜସ୍ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁବାଇରେ ଏୟାର ଶୋ ବେଳେ ଘଟିଲା ଏହି ଅଘଟଣ। ଆଜି ଅପରାହ୍ନ 2ଟା 10 ମିନିଟ୍ରେ ଏହି ଘଟଣା ଘଟିଛି। ତେବେ ଏଥିରେ ପାଇଲଟଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
अपना कलाबाजी करते हुए आया है, तो उसका नियंत्रण थोड़ा सा जो है वो जब मैं कहूँगा हट गया है नियंत्रण उससे, पायलट से, या पायलट ब्लैकआउट भी हो सकता है पायलट का।
एक्सीडेंट के पीछे कोई ना कोई रीज़न होता है। देखो, ये हो सकता है टेक्निकल एरर, कोई फॉरेन ऑब्जेक्ट डैमेज, मतलब कुछ ऐसी चीज़ अंदर आ गई हो जो कंट्रोल सरफेस में या इंजन में दखल दे रही हो, या कुछ पायलट एरर हो या ग्राउंड टेक्नीशियन एरर हो, कई चीज़ें हो सकती हैं। फ्यूल में प्रॉब्लम आ सकती है।